ରାଧେ ଶ୍ୟାମ। ତ ଆଜି ମୁଁ ଆପଣଙ୍କୁ ସଫଳତାର ସୂତ୍ର ବିଷୟରେ କହିବି। ଆମେ କାହିଁକି ସେଇ ସଫଳତା ପାଇପାରୁନାହାନ୍ତି ଯେତିକି ଆମେ ଚାହୁଁଛନ୍ତି ବନିବା ପାଇଁ, ପାଇବା ପାଇଁ, ତ କାହିଁକି ବନିପାରୁନାହାନ୍ତି ସେଇ ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, କ'ଣ ହେଇଥାଏ, ଆମେ ତ ସବୁବେଳେ ଚାହାନ୍ତି କି ସକ୍ସେସ୍ ଆମେ ନିହାତି ପାଇବା ଦରକାର, କି ସକ୍ସେସ୍ ମୋତେ ମିଳୁ। ସମସ୍ତଙ୍କର ଏଇ ବିଚାରଟା ରହିଛି, ସମସ୍ତେ ଚାହୁଁଛନ୍ତି। କିନ୍ତୁ କେଉଁଠି ଭୁଲ ହେଉଛି, କେଉଁଠୁ ମିଷ୍ଟେକ୍ ହେଉଛି, ସେଇ ବିଷୟରେ ଆଜି ଆମେ ଜାଣିବା। ତ ଫ୍ରେଣ୍ଡସ୍, କ'ଣ ହେଇଥାଏ ମାଇଣ୍ଡରେ, ଆମେ ତ ଚାହୁଁଛନ୍ତି ସବୁବେଳେ ବିଚାର ସକାରାତ୍ମକ ରଖିବା ପାଇଁ, ଭଲ ବିଚାର ରଖିବା ପାଇଁ, କିନ୍ତୁ ମାଇଣ୍ଡ ସବୁବେଳେ କାହିଁକି ଭଲ ବିଚାର ଦେଉନାହିଁ, ମାଇଣ୍ଡରେ ସବୁବେଳେ ଅଧିକରୁ ଅଧିକ ନେଗେଟିଭ୍ ବିଚାର କାହିଁକି ରହୁଛି, ସେଇ ବିଷୟରେ ପ୍ରଥମେ ଜାଣିବା। କାହିଁକି ନା ଆମେ ଯେତେବେଳେ ଛୋଟ ଥିଲେ, ଛୋଟ ଛୋଟ ଅବସ୍ଥାରୁ ବଡ଼ ହେବା ଭିତରେ ଆମେ ଯାହା ଦେଖିଛନ୍ତି, ଯାହା ଶୁଣିଛନ୍ତି, ଯାହା ଫିଲ୍ କରିଛନ୍ତି, ପ୍ରତ୍ୟେକଟି ଭାବନା, ପ୍ରତ୍ୟେକଟି ବିଚାର ଆମ ମାଇଣ୍ଡରେ ଏବେ ବି ଷ୍ଟୋର ହେଇକି ଅଛି। ଓ ସେଇ ବିଚାର, ସେଇ ଭାବନା ଆମେ ଯେତେବେଳେ ସକ୍ସେସ୍ ଆଡ଼କୁ ମୁହଁ କରୁଛନ୍ତି ଭାବିବା ପାଇଁ, ଚିନ୍ତା କରିବା ପାଇଁ, ସେଇ ଭାବନା ଆମକୁ ଅଟକାଇ ଦେଉଛି, ଆମକୁ ଆଗକୁ ବଢ଼ିବାକୁ ଦେଉନାହିଁ। ତ କ'ଣ କରିବେ? ସେଇ ବିଚାରକୁ ଆପଣ ଯେତେବେଳେ ନେଗେଟିଭ୍ ବିଚାରଟି ଆସୁଛି, ଧ୍ୟାନ ରଖନ୍ତୁ କି କେଉଁ ସମୟରେ ମୁଁ ନେଗେଟିଭ୍ ଭାବୁଛି, କେଉଁ ସମୟରେ ମୁଁ ପଜିଟିଭ୍ ଭାବୁଛି। ପ୍ରଥମେ ଦୁଇଟି ଡାଏରୀ ଆପଣଙ୍କୁ ରଖିବାକୁ ପଡ଼ିବ। ଯେତେବେଳେ ପଜିଟିଭ୍ ଭାବୁଛନ୍ତି, ସେତେବେଳେ ପଜିଟିଭ୍ ଯାହା ବି ଥଟ୍ ଅଛି ସେଇ ଥଟ୍କୁ ଲେଖି ନିଅନ୍ତୁ ଓ ଯେତେବେଳେ ନେଗେଟିଭ୍ ଥଟ୍ ଆସୁଛି, ସେଇ ଥଟ୍କୁ ମଧ୍ୟ ଲେଖନ୍ତୁ କି ଏଇଟା ମୁଁ ଭାବୁଛି। ଯାହା ବି ନେଗେଟିଭ୍ ବିଚାରଟି ହେଇଥାଉ, ସେଇ ବିଚାରକୁ ଲେଖି ନିଅନ୍ତୁ ଓ ପଜିଟିଭ୍ ବିଚାରଟି ଯାହା ବି ହେଇଥାଉ, ସେଇ ବିଚାରଟିକୁ ମଧ୍ୟ ଲେଖନ୍ତୁ। ଲେଖିବା ଦ୍ୱାରା କ'ଣ ହେଇଥାଏ, ଆପଣ ଯେତିକି ଲେଖିବେ ନେଗେଟିଭ୍ ବିଚାର କି ପଜିଟିଭ୍ ବିଚାର, ଆପଣ ଜାଣିପାରିବେ ଆପଣ ଦିନ ସାରା କେତେ ନେଗେଟିଭ୍ ଭାବିଲେ, କେତେ ପଜିଟିଭ୍ ଭାବିଲେ, ଆପଣ ନିଜେ ହିଁ ଜାଣିପାରିବେ। କ'ଣ କରିବେ? ଦିନ ସାରା ଲେଖିବେ, ଲେଖିବେ, ଯେତେବେଳେ ରାତି ଶୋଇବା ପାଇଁ ଯିବେ, ଶୋଇବା ଆଗରୁ ସେଇ ଡାଏରୀକୁ ଖୋଲି ଦେଖନ୍ତୁ, ଆଜି ଦିନ ସାରା ଆପଣ କେତେ ନେଗେଟିଭ୍ ଭାବିଛନ୍ତି ଓ କେତେ ପଜିଟିଭ୍ ଭାବିଛନ୍ତି, ସେଇ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ତ ଜାଣିପାରିବେ ମୁଁ ଏତେ ସବୁ ନେଗେଟିଭ୍ ଭାବିଛି। ତ ଦେଖିବେ ସେଇଠି ବହୁତ ସାରା ନେଗେଟିଭ୍ ବିଚାର ଥିବ ଓ ବହୁତ ଅଳ୍ପ ପଜିଟିଭ୍ ବିଚାର ଥିବ। ତ କ'ଣ ହେଇଥାଏ ଫ୍ରେଣ୍ଡସ୍, ଏସବୁ କାହିଁକି ହେଇଥାଏ? କାହିଁକି ହେଇଥାଏ ନା, ଯେତେବେଳେ ଛୋଟ ଥିଲେ ଓ ଛୋଟ ହେବାରୁ ବଡ଼ ହେବା ଭିତରେ ଆମ ମାଇଣ୍ଡରେ ଆମ ସାଙ୍ଗସାଥି ହଉ, ଆମର ବାପା ମା ହଉ, ଆମର ସାହି ପଡ଼ିଶା ହଉ, ପ୍ରତ୍ୟେକଟି ଲୋକର ବିଚାରକୁ ଆମେ ଆକ୍ସେପ୍ଟ କରିବାରେ ଲାଗନ୍ତି। ଯିଏ ଯେଉଁ କଥା କହୁଥାନ୍ତି, ଆମେ ବସିକି ମନ ଦେଇକି ଶୁଣୁଥାନ୍ତି ଓ ସେଇ ବିଚାରଟି ଆମ ମନରେ ଯାଇକି ଷ୍ଟୋର ହେବାରେ ଲାଗେ। ଓ ଯାହା ଆମେ ବିଶ୍ୱାସ କରନ୍ତି, ଯାହା ଆମେ ବିଶ୍ୱାସ କରିକି ଭାବି ନିଅନ୍ତି, ହଁ, ଇଏ କହୁଛନ୍ତି ଏଇଟା ଠିକ୍, ଇଏ ମୋଠୁ ବଡ଼, ମୁଁ ଏଇ କଥାଟା ପଚାରିଲି, ସେ କହୁଛନ୍ତି ମାନେ ଏଇଟା ଠିକ୍। ଓ ଯେଉଁଟା ଆପଣ ହଁ ମାରିକି ବିଶ୍ୱାସ କରିକି ରଖୁଛନ୍ତି, ସେଇ ସବୁ ବିଚାର ଏଇ ମାଇଣ୍ଡରେ ଷ୍ଟୋର ହେଇକି ଅଛି, ବିଶ୍ୱାସ କରନ୍ତୁ। ଓ ସେଇ ବିଚାରକୁ ଆପଣ ଯେତେବେଳେ ଚାହୁଁଛନ୍ତି ମୁଁ ସକ୍ସେସ୍ କାହିଁକି ପାଉନି, ସକ୍ସେସ୍ ମୋତେ କାହିଁକି ମିଳୁନି, ଯେତେ ସବୁ ବିଚାର ଅଛି ଆପଣଙ୍କ ମାଇଣ୍ଡରେ, ସେଇ ବିଚାର ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଉନି। ଯେତେବେଳେ ଆପଣ ଚାହୁଁଛନ୍ତି ମୁଁ ଆଗକୁ ବଢ଼ିବି, କିଛି ନୂଆ କରିବି, ନୂଆ ଭାବିବି, ତ ସେଇ ବିଚାର ଆପଣଙ୍କୁ ଅଟକେଇ ଦେଉଛି। ତ କ'ଣ କରିବେ? ଆଜିଠାରୁ ଯେଉଁ ଡାଏରୀ କଥା କହିଲି, ସେଇ ଡାଏରୀ ରଖିବେ ଓ କ'ଣ କରିବେ, ରାତି ହେଲା ମାତ୍ରେ ସେଇ ଡାଏରୀକୁ କ୍ରସ୍ କରିବେ। ସେଇ ଡାଏରୀକୁ କ୍ରସ୍ କରିବେ, କହିବେ ଆଜିଠାରୁ ଏଇ ବିଚାର ମୋ ଲାଇଫରେ ମୋର ଆଉ ଦରକାର ନାହିଁ, ଏଇ ବିଚାରକୁ ମୁଁ ଚାହେଁ ନାହିଁ। ବିଲକୁଲ କ୍ରସ୍ କରିକି ବିଲକୁଲ ପୋଡ଼ି ନିଅନ୍ତୁ ସେ କାଗଜକୁ ଓ ୟୁନିଭର୍ସ ଆଗରେ ଯାଇକି ଏମିତି ଫୁକିକି ଉଡ଼େଇ ଦିଅନ୍ତୁ। ତ କ'ଣ ହେଇଥାଏ, ସେଇ ନେଗେଟିଭ୍ ବିଚାର ୟୁନିଭର୍ସରେ ଆପଣ ଛାଡ଼ିଲେ ତ ସେଇ ବିଚାରଟି ଆପଣଙ୍କ ମାଇଣ୍ଡରୁ ଖାଲି ହେବାରେ ଲାଗିଥାଏ। ଓ ସରେଣ୍ଡର କରିବେ ୟୁନିଭର୍ସ ସାମ୍ନାରେ, ହେ ୟୁନିଭର୍ସ, ଆଜିଠାରୁ ମୋର ଏଇ ବିଚାରକୁ ଆପଣ ହିଁ ନେବେ ଓ ମୋତେ ପଜିଟିଭ୍ ବିଚାର ହିଁ ଦେବେ। ତ ସେଇଟା ଗୋଟେ ମାଧ୍ୟମ, ପଜିଟିଭ୍ କେମିତି ଭାବିପାରିବେ। ତା ଛଡ଼ା ଆଉ କ'ଣ କରିବେ? ଆପଣ ନିହାତି ଗୋଟେ ସେଲ୍ଫ ହେଲ୍ପ ବୁକ୍ ରଖନ୍ତୁ, ଯେଉଁଟାକି ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼େଇବ। ଆପଣ ଯାହା ଚାହିଁବେ ଯେଉଁ ଦିଗରେ ବଢ଼ିବା ପାଇଁ, ସେଇ ବୁକ୍ଟି ପଢ଼ିବା ଦ୍ୱାରା ଆପଣଙ୍କର ମାଇଣ୍ଡ ସେଟ୍ ଏମିତି ବନିବ, ୟେସ୍, ମୁଁ କରିପାରିବି। ଏମିତି ମାଇଣ୍ଡ ସେଟ୍ ବନିଯିବ, ହଁ, ମୁଁ ପାରିବି। କାହିଁକି ନା ସେଇ ବହି ସେଇମାନେ ଲେଖିଛନ୍ତି ଯେଉଁମାନେ ପ୍ରଥମେ ସକ୍ସେସଫୁଲ୍ ନଥିଲେ। ପ୍ରଥମେ ତାଙ୍କ ଅବସ୍ଥା ବି ବହୁତ ଛୋଟରୁ ସେମାନେ ଆରମ୍ଭ କରିଛନ୍ତି ଓ ବହୁତ ବଡ଼ ଏବେ ବନିଛନ୍ତି। ତ ସେଇ ବିଚାରକୁ ବଦଳାଇ, ସେଇ ବିଚାରକୁ ଇମ୍ପ୍ରୁଭ୍ କରିକି ସେମାନେ ଆଜି ଏଇ ସ୍ତରରେ, ଏଇ ଲେବୁଲରେ ପହଞ୍ଚି ପାରିଛନ୍ତି। ତ ଆମେ କାହିଁକି ପହଞ୍ଚି ପାରିବାନି? ଆପଣମାନେ ଚାହିଁଲେ ମଧ୍ୟ ସେଇ ଟେକ୍ନିକକୁ ଆପ୍ଲାଏ କରି ନିଜ ଲାଇଫକୁ ଇମ୍ପ୍ରୁଭ୍ କରିପାରିବେ, ଆଗକୁ ବଢ଼ିପାରିବେ ଓ ସକ୍ସେସଫୁଲ୍ ବନିପାରିବେ। ତା ଛଡ଼ା ସକ୍ସେସ୍ ଏମିତି ଏକ ଜିନିଷ ଯେଉଁଟାକି ଯେମିତି ଗୋଟେ ଜିନିଷ ପ୍ରତି ନିଶା ହେଇଯାଏ, ସେମିତି ନିଶା ହେବା ଦରକାର, ସେମିତି ପ୍ରବଳତା ହେବା ଦରକାର, ସେମିତି ମନରେ ଆଗ୍ରହ ଆସିବା ଦରକାର, ତ ଯାଇକି ଆପଣ ସକ୍ସେସ୍ ପାଇବେ। ଓ ଯଦି ଖାଲି କେତେବେଳେ ଥରେ କହୁ, ଦିନରେ ଥରେ କହୁଛନ୍ତି, ହଁ ମୁଁ ସକ୍ସେସଫୁଲ୍ ବନୁଛି, ବନିବି, ୟେସ୍ ସକ୍ସେସଫୁଲ୍ ମୁଁ, ଏମିତିରେ ସକ୍ସେସଫୁଲ୍ କେହି ହେଇନାହାନ୍ତି। ମୁଁ କହିନେଉଛି, ସକ୍ସେସ୍ ଏମିତି ଏକ ଜିନିଷ ଯେଉଁଟାକି ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିବା ଦରକାର। ଆପଣ ଖାଉଥାନ୍ତୁ, ଆପଣ ଶୋଇଥାନ୍ତୁ, ଆପଣ ଯାହା ବି କାମ କରିଥାନ୍ତୁ, ସେଇଠି ସେଇ ବିଚାର ମାଇଣ୍ଡରେ ସବୁବେଳେ ରହିବା ଦରକାର, ଯାହାଫଳରେ ଆପଣ ସକ୍ସେସକୁ ଜଲ୍ଦି ମାନେ ଆକର୍ଷଣ କରିବେ ଆପଣ ନିଜ ଆଡ଼କୁ। ଯଦି ସକ୍ସେସର ଭାବନା ମାତ୍ର 20% ରହୁଛି ଓ ନେଗେଟିଭ ଭାବନା 80% ରହୁଛି, ତ ସକ୍ସେସଫୁଲ୍ କେମିତି ବନିବେ? ପ୍ରଥମେ ବାରମ୍ବାର ସେଇ ଭାବନାକୁ ଆପଣଙ୍କ ମାଇଣ୍ଡରେ ଆଣିବା ଦରକାର, ସେମିତି ଭାବିବା ଦରକାର, ସେମିତି ଫିଲ୍ କରିବା ଦରକାର। ଓ ମାଇଣ୍ଡ କେମିତି ବୁଝିଥାଏ, ମୁଁ ସକ୍ସେସର ସୂତ୍ର କହିନେଉଛି ଆପଣଙ୍କୁ। ମାଇଣ୍ଡରେ ବିଚାର ମଧ୍ୟ ସକ୍ସେସ୍ ରହିବ ଓ ଭାବନା ମଧ୍ୟ ସକ୍ସେସ୍ ହେବା ଦରକାର ଓ ଆପଣ ଭିଜୁଆଲ ମଧ୍ୟ ସକ୍ସେସଫୁଲ୍ ଭିଜୁଆଲ ଦେଖିବା ଦରକାର। ଯେତେବେଳେ ଆପଣ ସଂକଳ୍ପ କରୁଛନ୍ତି, ସେଇ ସମୟରେ ଦେଖନ୍ତୁ, ଆପଣଙ୍କର ସଂକଳ୍ପ ଅନୁସାରେ ଆପଣ ସେମିତି ଭିଜୁଆଲ ଦେଖି ପାରୁଛନ୍ତି ତ? ଯଦି ଦେଖିପାରୁଛନ୍ତି, ତ ସକ୍ସେସ୍ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ଓ ଯଦି ଭାବନା ରହୁଛି ଏକ ପ୍ରକାର, ବିଚାର ରହୁଛି ଏକ ପ୍ରକାର, ଆପଣଙ୍କର ପ୍ରତ୍ୟେକଟି ଶବ୍ଦ ରହୁଛି ଏକ ପ୍ରକାର, ଆପଣଙ୍କ ଇମୋସନ୍ ରହୁଛି ଏକ ପ୍ରକାର ଓ ଆପଣ କୌଣସି ଜିନିଷ ତାଳମେଳ ଏକାଠି ହେଉନି, କୌଣସି ଜିନିଷ ମିଶିବାରେ ଲାଗୁନି, ତ ସକ୍ସେସ୍ ମିଳିନଥାଏ। ଆପଣଙ୍କ ବିଚାର, ଆପଣଙ୍କ ଭାବନା, ଆପଣଙ୍କ ପ୍ରତ୍ୟେକଟି ଶବ୍ଦ, ଆପଣଙ୍କର ଭିଜୁଆଲ, ଆପଣଙ୍କର ଇମୋସନ୍ ଯେତେବେଳେ ମିଶିଯିବ, ସେତେବେଳେ ଆପଣ ପ୍ରବଳତା ସହିତ, ଆଗ୍ରହର ସହିତ, ଇଚ୍ଛା ଶକ୍ତିକୁ ଆଣିକି ସେଇ ସକ୍ସେସକୁ ପାଇପାରିବେ। ଓ ନିଶ୍ଚିନ୍ତ ଭାବରେ ସେଇ ଜିନିଷ ମିଶିଗଲା ପରେ ଆପଣଙ୍କୁ ଆଉ କେହି ଅଟକେଇ ପାରିବେ ନାହିଁ ସକ୍ସେସ୍ ପାଇବାରୁ। ସକ୍ସେସ୍ ନିଶ୍ଚିନ୍ତ ଭାବରେ ଆପଣ ପାଇପାରିବେ। ତ ଟିକେ ତ କଷ୍ଟ କରିବାକୁ ପଡ଼ିବ, ସେମିତି ବିଚାର ମାଇଣ୍ଡରେ ବାରମ୍ବାର ଆଣିବାକୁ ପଡ଼ିବ, ସେମିତି ଭିଜୁଆଲ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। ସେଇତିକ କଷ୍ଟ କରନ୍ତୁ। ଆଉ ମୁଁ ଯେଉଁ କହିଲି ନେଗେଟିଭ ବିଚାର, ଆପଣ ଯେତିକି ନେଗେଟିଭ ବିଚାର ଲେଖିବେ, ଲେଖିକି ଛାଡ଼ିବେ, ତ ଆପଣଙ୍କ ମାଇଣ୍ଡ ଖାଲି ହେବାରେ ଲାଗିଥାଏ। ଆପଣଙ୍କ ମାଇଣ୍ଡ ଯେଉଁ ଷ୍ଟୋର ହେଇକି ଅଛି ସବୁ ନେଗେଟିଭ ବିଚାର, ସେଇ ସବୁ ବିଚାର ସରିବାରେ ଲାଗିଥାଏ। ତ ଏତିକି ପ୍ରୟାସ ତ ନିହାତି କରିବା ଦରକାର, ନିହାତି ଜାଣିବା ଦରକାର ଓ କରିକି ଇମ୍ପ୍ରୁଭ୍ କରିବା ଦରକାର। ଖାଲି ଶୁଣିକି ଛାଡ଼ିଦେଲେ ହେବନି। ଯଦି ଭିଡ଼ିଓ ଆପଣ ଦେଖିଛନ୍ତି ଏଥି ପର୍ଯ୍ୟନ୍ତ, ତ ସେଇ ଜିନିଷ ଆପ୍ଲାଏ କରନ୍ତୁ ଓ ସେଇ ଜିନିଷ ଆପଣଙ୍କୁ ବହୁତ ଇମ୍ପ୍ରୁଭମେଣ୍ଟ କରିବ, ଆପଣ ଆଗକୁ ବଢ଼ିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ କରିବେ। ତ ରହିଲି, ନମସ୍କାର। आप सबका मंगल हो। Blessing, blessing, blessing.